ଭଦ୍ରକରେ ଏକ ମେଡ଼ିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଷଷ୍ଠ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ ଗୋଟିଏ ମାତ୍ର ସରକାରୀ ମହାବିଦ୍ୟାଳୟ ସମେତ ପ୍ରାୟ 39ଟି ମହାବିଦ୍ୟାଳୟ ଅଛି ଏବଂ ସମସ୍ତେ ବାଲେଶ୍ୱର ସ୍ଥିତ ଫକୀରମୋହନ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ। ତେବେ ଭଦ୍ରକ ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟର ଆବଶ୍ୟକତାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ବିଶ୍ୱବିଦ୍ୟାଳୟଟି ପ୍ରତିଷ୍ଠା ହେଲେ ଏ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ସୃଷ୍ଟି ହୁଅନ୍ତା। ଛାତ୍ରଛାତ୍ରୀମାନଙ୍କୁ ହାତ ପାହାନ୍ତାରେ ଉଚ୍ଚଶିକ୍ଷା ସୁଯୋଗ ମିଳନ୍ତା। ଗବେଷଣା ପାଇଁ ପରିବେଶ ଓ ପ୍ରେରଣା ମଧ୍ୟ ମିଳନ୍ତା। ମହାବିଦ୍ୟାଳୟଗୁଡ଼ିକର ପ୍ରଶାସନିକ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଓ ସମୟୋପଯୋଗୀ ହୋଇପାରନ୍ତା। ମେଡ଼ିକାଲ କଲେଜ ପରି ବିଶ୍ୱବିଦ୍ୟାଳୟ ମଧ୍ୟ ଏକ ସମ୍ବେଦନଶୀଳ। ଏଥିପାଇଁ ଷଷ୍ଠ ଦାବି ପ୍ରଦାନ କରାଯାଇଛି।
ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆଜି ଆମର ଭଦ୍ରକ ଜିଲ୍ଲାର ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ ପାଇଁ ଗଣଧାରଣା, ଦ୍ୱିତୀୟ ଗଣଧାରଣା। 4 ମାସ ଧରି ଆମେ ଦାବିପତ୍ର ଦେଇଥିଲୁ। ଗତ ମାସର ଆମେ ଗଣଧାରଣା କରିକି ଦାବିପତ୍ର ଦେଇଥିଲୁ। ଆଜି ବି ଗଣଧାରଣା ଚାଲିଛି। 11ଟା ବେଳେ ଯାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଇଏ ଆମର 12 ମାସର ଲକ୍ଷ୍ୟ। ଇଏ ସଫଳ ନ ହେବା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ ଜାରି ରହିବୁ। ଆମର ଦାବି ହେଉଛି, ଆମ ପଡ଼ିଶା ଜିଲ୍ଲା ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମେଡ଼ିକାଲ କଲେଜ ହେବା ସତ୍ତ୍ୱେ ଆମ ଜିଲ୍ଲାରେ କାହିଁକି ହେବ ନାହିଁ? ସେଇଭଳି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବିଶ୍ୱବିଦ୍ୟାଳୟ ହେଇଛି, ଆମ ଜିଲ୍ଲାରେ କାହିଁକି ହେବ ନାହିଁ? ଏଥିପାଇଁ ଆମେ ଦାବିପତ୍ର ଦେଉଛୁ। ଯେତେ ପର୍ଯ୍ୟନ୍ତ ସଫଳ ନ ହେଇଛୁ, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ। ଫେବୃଆରୀ ମାସ ପାଖରୁ ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱର ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଏ କାର୍ଯ୍ୟକ୍ରମ ସବୁ ଜାରି ରହିଛି। ଇଏ ଲଗାତାର ଚାଲିବ ଯେତେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଏଇ ଦୁଇଟି କାର୍ଯ୍ୟକ୍ରମ ସଫଳ ନ ହୋଇଛି।
ଭଦ୍ରକରୁ ଶେଖ ଫୈଜାନ କାଦିରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।